Hello friends, welcome to our channel. ତାହେଲେ ଆଜି ଯେଉଁ ବିଇଡ଼ି ଏକ୍ଜାମ୍ ହେଇଥିଲା 2022ର, that is 31 ଜୁଲାଇରେ, ତ ତା'ର ରିଜନିଂ କ୍ୱେଶ୍ଚିନ୍ ଯାହା ଆସିଥିଲା, ତା'ର ଆନ୍ସର୍ ବର୍ତ୍ତମାନ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବାକୁ ଯାଉଛି। ତାହେଲେ ଦେଖନ୍ତୁ, ତାହେଲେ 81ରେ କ'ଣ କହିଛି? For every correct answer, a student scores 1 mark. ଠିକ୍ ଅଛି। ପ୍ରତ୍ୟେକଟି ଠିକ୍ କ୍ୱେଶ୍ଚିନ୍ ପାଇଁ ତ କେତେ ମାର୍କ ମିଳୁଥିଲା? 1 ମାର୍କ। ଆଉ but for every incorrect answer, he loses one third mark. ଠିକ୍ ଅଛି। He answered 108 questions but scored 0. ସିଏ 108ଟା କ୍ୱେଶ୍ଚିନ୍ ଆନ୍ସର୍ ଦେଇଥିଲା ଆଉ ୱାନ୍ ଥାର୍ଡ଼ ମାର୍କ ସିଏ ଲୁଜ୍ କରିଥିଲା ଗୋଟେ ଭୁଲ କ୍ୱେଶ୍ଚିନ୍ ପାଇଁକି। ତାହେଲେ how many questions he answered incorrectly? କେତେଟା ଭୁଲ ପଚାରିଛି। ତ ଏଇଟାର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ 81। ଠିକ୍ ଅଛି, 81। କାହିଁକିନା ଦେଖ, 81ରେ ଯଦି ଆମେ ଦେଖ, ୱାନ୍ ଥାର୍ଡ଼ ମାର୍କ ସେ ଲୁଜ୍ କରିଛି, ତାହେଲେ 81 into 1/3 ମାନେ 27 ମାର୍କ। ବୁଝିପାରୁଛ ପିଲାମାନେ? ତ ସେ ଦେଇଥିଲା କେତେଟା? 108ଟା କ୍ୱେଶ୍ଚିନ୍ ସେ ଦେଇ ମାନେ ଆନ୍ସର୍ କରିଛି। ତାହେଲେ 108ଟା ଦେଇଛି ମାନେ ପିଲାମାନେ ବାକି ରହିଲା କେତେଟା? ବାକି 108ରୁ 81ରେ ଯଦି ଦେଖ, ମୁଁ ମାନେ ତୁମକୁ ଆକୁରେଟ୍ ଦେଖାଉଛି ଏଇଟା 81 ଆନ୍ସର୍ ହେବ ନା ନାହିଁ। ତ ପିଲାମାନେ, ଆଉ ରହିଲା 81 ମାନେ 7, 27ଟା। ତାହେଲେ ପିଲାମାନେ, ସେ 27ଟା ଆନ୍ସର୍ ଠିକ୍ ଦେଇଛି। ତାହେଲେ 27 ଠିକ୍ ଦେଇଛି ମାନେ 27 ମାର୍କ ସିଏ ପାଇଛି। ମାଇନସ୍ ନେଗେଟିଭ୍ ମାର୍କିଂ ଯେହେତୁ ଥିଲା, ତାହେଲେ 81ଟା ସେ ରଙ୍ଗ ଆନ୍ସର୍ ଦେଇଛି। ଗୋଟାକୁ ଯଦି 1/3 ମାର୍କ କଟେ, ତାହେଲେ 81ଟା କ୍ୱେଶ୍ଚନ୍ କେତେ ମାର୍କ କଟିବ? 27। ତାହେଲେ 27 minus 27 equal to 0 ହେଇଯାଉଛି। ତାହେଲେ ଜାଣିପାରୁଛ? ଆଉ ସେ କହିଥିଲା କ୍ୱେଶ୍ଚିନ୍ରେ ତୁମକୁ କ'ଣ 0 ମାର୍କ ସେ ସ୍କୋର୍ କରିଛି। ସେଥିପାଇଁ ତୁମର ଆନ୍ସର୍ ହେଇଯିବ ଏଇଟା 81। ତାପରେ ପଚାରିଛି, ସ୍କାଏର କୋଡ଼୍ ଯଦି ହେଲା TTMMXX, ତାହେଲେ ପିଲାମାନେ ଦେଖ, ଏସ୍ର ପରବର୍ତ୍ତୀଟା, ଏସ୍ ପରେ ଟି, ତାପରେ କେ, କେ ପରେ ଏଲ୍ ଛାଡ଼ିକି ଏମ୍ ନେଇଛି, କେ ପାଇଁ ଏମ୍, ଆଉ ୱାଇର ତା ବିଫୋରଟା XX ନେଇଛି। ସେମିତି ଆମକୁ ପଚାରିଥିଲା ଲାଏ, ତାହେଲେ ଏଲ୍ଟା ଆମେ ପରେ ନେବା ଏମ୍, ଏଲ୍ଟା ପରେ ନେବା ଏମ୍, ତାପରେ ଆଇର ଗୋଟେ ଛାଡ଼ିକି ମାନେ ଜେ ଛାଡ଼ିକି କେ ନେବା ଆମେ। ତ କେ କେ, ତାପରେ LIE, ଇର ପୂର୍ବଟା ଡି ହେଲା। ତାହେଲେ MMKKDD ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ ପଚାରିଛି, A and B play hockey and football, B and C play cricket and football, C and E play cricket and volleyball, D ଆଉ E play tennis. A and C play volleyball and football, A and D play hockey and football. Who plays hockey and football and tennis? ତ ଏଇଟାର ପିଲାମାନେ ରାଇଟ୍ ଆନ୍ସର୍ ତୁମର ଅପସନ୍ ବି ମାନେ ଡି ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ ପିଲାମାନେ ପଚାରିଛି, ଗୋଟେ ସିରିଜଟା ଦେଇଥିଲା, ତାପରେ ଲାଷ୍ଟ ସିରିଜଟା ପଚାରିଛି। ଦେଖ, 2, 9, 30, 93, 282। ତ ପିଲାମାନେ, 2 ଆଉ 9 ଭିତରେ ଡିଫରେନ୍ସ ହେଉଛି ଆମର 7। ତାପରେ 9 ଆଉ 30 ଭିତରେ ଡିଫରେନ୍ସ ହେଇଯାଉଛି 21। 30 ଆଉ 93 ବିଷୟରେ ଡିଫରେନ୍ସ ହେଇଯାଉଛି ତୁମର 63। 93 ଆଉ 282 ଭିତରେ ତୁମର ଡିଫରେନ୍ସ ହେଇଯାଉଛି କେତେ? 189। ମାନେ କେତେ? 7 7 21। ଦେଖ, 7ରେ 3 ମଲ୍ଟିପ୍ଲାଏ କରାହେଇଛି 21, 21ରେ 3 ମଲ୍ଟିପ୍ଲାଏ କରାହେଇଛି 63, 63ରେ 3 ମଲ୍ଟିପ୍ଲାଏ କରାହେଇଛି 189। ତାହେଲେ ପିଲାମାନେ, 282 ଆଉ ନେକ୍ସଟ ଯିଏ ଆସିବ ତା ଭିତରେ ଡିଫରେନ୍ସ ରହିବ କେତେ? 189 ଇଣ୍ଟୁ 3। ତାହେଲେ 189 ଇଣ୍ଟୁ 3 ଯିଏ 567 ଡିଫରେନ୍ସ ରହିବ। ତ ପିଲାମାନେ, ତୁମର ନମ୍ବର ଲାଷ୍ଟ ନମ୍ବରଟା ହେଉଛି 282। ତା ପରବର୍ତ୍ତୀ ନମ୍ବର ଭିତରେ ତୁମ ଡିଫରେନ୍ସ ରହିବା କଥା କେତେ? 567। ତାହେଲେ ତୁମର ନେକ୍ସଟ ନମ୍ବରଟା କେତେ ହେଇଯିବ? 282 plus 567 add କରିଦିଅ। 7 2 9, 8 6 14, 4 1, 5 2 7 1 8, 849 ହେଇ ରାଇଟ୍ ଆନ୍ସର୍। ଠିକ୍ ଅଛି, ଅପସନ୍ ଡି। ତାପରେ 85ର ରାଇଟ୍ ଆନ୍ସର୍ ହେଇଯିବ, ଏଇଟା କାଲକୁଲେଟ୍ କରି ଦେଖିବ, ତୁମର ଏଇଟା ଆସିବ 9। ବି ପାଖରେ 9ଟା ବଲ୍ ଥିବ। ନେକ୍ସଟ 86ରେ ପଚାରିଥିଲା, one of the following words, first word is related to second word, select from the given alternative the fourth word. ଆଚ୍ଛା, ଫୋର୍ଥ ୱାର୍ଡ଼ ସହିତ କ'ଣ ରିଲେସନ୍, ଥାର୍ଡ଼ ୱାର୍ଡ଼ର ଫୋର୍ଥ ସହିତ ରିଲେସନ୍ ଦେଖି ଆମେ କହିବା ଫୋର୍ଥ ୱାର୍ଡ଼ଟା କ'ଣ ହେବ। ତାହେଲେ ସାଇକୋଲୋଜି ପିଲାମାନେ is related to mind. ସେମିତି trigonometry is related to what? ତ trigonometry is related to triangles. ଠିକ୍ ଅଛି, ତ ଅପସନ୍ ଡି ହେଇଗଲା ରାଇଟ୍ ଆନ୍ସର୍। ତାପରେ ପଚାରିଛି, one evening Ram and Sam were talking to each other face to face at a crossing. If Ram's shadow was exactly to the left of Sam, which direction Sam was facing? 7ରେ ତୁମ ରାଇଟ୍ ଆନ୍ସର୍ ହେଇଯିବ ସାଉଥ୍। ଠିକ୍ ଅଛି। ତ 88 ପଚାରିଛି, pointing to a man in a photograph, woman says, "He is the father of my only daughter in law's father in law." He is the father of my only daughter in law's father in law. ସିଏ ଯିଏ ଫଟୋରେ ଅଛନ୍ତି, ସିଏ ହେଉଛନ୍ତି ବାପା।
କାହାର ବାପା? ଓନ୍ଲି ଡଟର ଇନ୍ ଲ, ମାନେ ତାର ଡଟର ଇନ୍ ଲର ଫାଦର ଇନ୍ ଲ। ତ ପିଲାମାନେ, ଡଟର ଇନ୍ ଲ ମାନେ ବୋହୂ। ତ ବୋହୂର ଫାଦର ଇନ୍ ଲ ମାନେ ତାର କିଏ ହେଇଯିବେ? ତା ବୋହୂର ଫାଦର ଇନ୍ ଲ। ତ ଫାଦର ଇନ୍ ଲର ଫାଦର, ବୁଝିପାରୁଛ? ଗୋଟେ ଯଦି ଓମେନ୍ ଆମେ ନେବା, ତାହେଲେ ସେ ଓମେନ୍ର ଡଟର ଇନ୍ ଲ, ମନେକର ତାର ବୋହୂ, ତା ବୋହୂର ଯିଏ ଫାଦର ଇନ୍ ଲ, ୟାଙ୍କ ସହିତ ଏଇ ଫାଦର ଇନ୍ ଲଙ୍କ ସହିତ ଏଇ ଓମେନ୍ର କ'ଣ ରିଲେସନ୍ ଥିବ? ଇଏ ତାର ହଜବେଣ୍ଡ ହେଇଯିବେ। ତ ଯେ ପିକ୍ଚର ଅଛନ୍ତି, ସିଏ ହେଉଛନ୍ତି ତା ହଜବେଣ୍ଡର ଫାଦର, ମାନେ ଏ ଓମେନ୍ର କ'ଣ? ଫାଦର ଇନ୍ ଲ। ତ 88ର ସି ହେଇଯିବ, ମାନେ ଫାଦର ଇନ୍ ଲ ହେଇଯିବ ତୁମ ରାଇଟ୍ ଆନ୍ସର୍। ତାପରେ 89 ପଚାରିଛି, "The following question, find the odd one out." Odd ୱାନ୍କୁ ଖୋଜିବାର ଅଛି। ତ ପିଲାମାନେ, ମିଲ୍କ କର୍ଡ଼, ମିଲ୍କରୁ କର୍ଡ଼ଟା ତିଆରି ହୁଏ। ତାପରେ କହିଛି ବ୍ରିକ୍ରୁ ହାଉସ୍ ତିଆରି ହୁଏ, ପେପରରୁ ବୁକ୍ ତିଆରି ହୁଏ, କିନ୍ତୁ ହର୍ସଟା ଯେଉଁଠି ରୁହେ ତାକୁ ଷ୍ଟେବଲ୍ କୁହାଯାଏ। ହର୍ସରୁ ଷ୍ଟେବଲ୍ ତିଆରି ହୁଏନି। ତ ସିଟା ହେଇଗଲା ତୁମର ଅଡ଼୍ ୱାନ୍, ମାନେ ସେଇଟା ହିଁ ତୁମ ରାଇଟ୍ ଆନ୍ସର୍। ତାପରେ ପଚାରିଛି, "Family is coded at 316459." ତାପରେ ସିଷ୍ଟର କୋଡ଼୍ ଦେଇଦେଇଛି, ପଚାରିଛି ମିଷ୍ଟ୍ରେସ୍ର। ତ ପିଲାମାନେ, ଏମିତି ଲେଖିଦେଲେ ତୁମେ ଜାଣିପାରିବ। ଦେଖ, ଫ୍ୟାମିଲିର ତୁମେ କୋଡ଼୍ ଜାଣିପାରୁଛ, ଏଇଥିରୁ ସବୁ ତୁମେ ପାଇପାରିବ। ଏଫ୍ର 3, ଏର I, ଆମକୁ ଦରକାର ମିଷ୍ଟ୍ରେସ୍, ଠିକ୍ ଅଛି? ତ ଏମ୍ଟା ଖୋଜ। ଏମ୍ଟା କେତେ ଏଇଠି? 6। ତ ଫାର୍ଷ୍ଟ ଆସିଲା ଆମର 6। ତାପରେ ଆଇ, ଆଇଟା ଅଛି ଫ୍ୟାମିଲି I, ତାହେଲେ ଆଇ ଆସିଲା ଆମର 4। ତାପରେ ଏସ୍, ଏସ୍ କେଉଁଠି ଅଛି? ଏସ୍ ଅଛି ଏଠି, 7। ତାପରେ ଟି, ଟି କେଉଁଠି ଅଛି? ଏଇଠି, 8। ଟି ପରେ ଆର୍, ଆର୍ ରହୁଛି ଆମର 0। ତାପରେ ଇ, ହଁ, ଇ ଡବଲ୍ ଏସ୍, ଇଟା ହେଇଯାଉଛି ତୁମର 2, ଡବଲ୍ ଏସ୍ ହେଇଯାଉଛି, ଏସ୍ ରହିଯାଉଛି 7 7। ତାହେଲେ 64780277 କେଉଁଠି ଅଛି? ଅପସନ୍ ଏରେ। ତାହେଲେ 90ର ଅପସନ୍ ଏ ହେଇଗଲା ରାଇଟ୍ ଆନ୍ସର୍। ତ ଏତିକି ଥିଲା ତୁମର କ୍ୱେଶ୍ଚିନ୍ ରିଜନିଂର। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଫ୍ରେଣ୍ଡସ୍, ଲାଇକ୍, କମେଣ୍ଟ ଆଉ ସେୟାର କରିଦିଅନ୍ତୁ। Thank you.